ନିଆଁ ଉଗାରୁଛି। ଲଦାଖରେ ଧକ୍କା ଖାଇବା ପରେ ଅରୁଣାଚଳରେ ମୁହଁ ମାରୁଛି। ହିମପାତ ସମୟ, ଏ ସମୟରେ ସାଧାରଣତଃ ସଂଘର୍ଷ ହୁଏ ନାହିଁ। ଅସମୟରେ କାହିଁକି ବାଉଳେଇ ହେଉଛି ବେଜିଂ? ବିଶେଷଜ୍ଞ ଏହାକୁ ନେଇ ଭିନ୍ନ ଭିନ୍ନ କାରଣ କହୁଛନ୍ତି। ପ୍ରଥମ କାରଣ, ଏଲ୍ଏସି ନିକଟରେ ଭାରତ ଆମେରିକା ଯୁଦ୍ଧାଭ୍ୟାସ। ନିକଟରେ ଏଲ୍ଏସି ନିକଟରେ ଭାରତ ଆମେରିକା ମିଳିତ ସମରାଭ୍ୟାସ କରିଥିଲେ। ଭାରତ ଚୀନ ସୀମା ନିକଟରେ ଯୁଦ୍ଧାଭ୍ୟାସ ଚାଲିଥିବାରୁ ଚୀନ ଏହାକୁ ବିରୋଧ କରିଥିଲା। 1993, 1996 ଭାରତ ଚୀନ ବୁଝାମଣାର ଉଲ୍ଲଂଘନ ବୋଲି କହିଥିଲା ଚୀନ ବୈଦେଶିକ ମନ୍ତ୍ରାଳୟ। ଭାରତ ତାର କଡ଼ା ଜବାବ ରଖିଥିଲା। ଭାରତ ନିୟମ ଉଲ୍ଲଂଘନ କରିନାହିଁ, ବରଂ ଚୀନ ନିଜେ ଏହି ଚୁକ୍ତିର ଉଲ୍ଲଂଘନ କରୁଛି। ଭାରତ ତାର ଇଚ୍ଛାରେ ଯେକୌଣସି ଦେଶ ସହ ସମରାଭ୍ୟାସ କରିବ। ଏହି ପ୍ରସଙ୍ଗରେ କୌଣସି ତୃତୀୟ ଦେଶକୁ ଭିଟୋ ଦେଇପାରିବନି ବୋଲି ଭାରତ କହିଥିଲା। ଯାହା ଲାଗୁଛି, ଭାରତର ଏହି ସମରାଭ୍ୟାସରେ ଭୟଭୀତ ଚୀନ ବଦମାସି କରିଛି।
कहना चाहेंगे कि चीनी पक्ष इन समझौतों को अपने ही जो उल्लंघन करते हैं इन्हीं समझौतों का, उस पर विचार करना चाहिए। उनकी आवश्यकता है कि वो देखें क्यों वो उनको ऐसे समझौतों को उल्लंघन कर रहे हैं और भारत किसके साथ अभ्यास कर रहा है, क्या कर रहा है, इसमें तीसरे देशों का कोई वीटो नहीं है।
ଦ୍ୱିତୀୟ କାରଣ, ତବାଙ୍ଗକୁ ଚୀନ ସବୁବେଳେ ତିବ୍ବତର ଅଂଶ ବୋଲି କହୁଛି। ଏହାକୁ କବ୍ଜା କରି ବୌଦ୍ଧ ବହୁଳ ଅଞ୍ଚଳକୁ ନିଜ ନିୟନ୍ତ୍ରଣକୁ ନେବାକୁ ଚାହୁଁଛି। ଏଠାକୁ ଆସିବାକୁ ଆଗ୍ରହ ପ୍ରକାଶ କରିଛନ୍ତି ଦଲାଇ ଲାମା, ଯାହାକୁ ନେଇ କ୍ଷୁବ୍ଧ ଅଛି ଚୀନ। ତବାଙ୍ଗରେ ରହିଛି 400 ବର୍ଷ ପୁରାତନ ବୌଦ୍ଧ ମଠ। ଏଠାରେ ଷଷ୍ଠ ଦଲାଇ ଲାମା ସଙ୍ଗୟାଙ୍ଗ ଗ୍ୟାତ୍ସୋଙ୍କ ଜନ୍ମ। 1983 ପରଠାରୁ ଏଠାକୁ ସାତ ଥର ଆସିଛନ୍ତି ବର୍ତ୍ତମାନର ଚତୁର୍ଦ୍ଦଶ ଦଲାଇ ଲାମା। ଶେଷ ଥର 2017ରେ ଆସିଥିଲେ, ଆଉ ସେତେବେଳେ ମଧ୍ୟ ଚୀନ କଡ଼ା ଆପତ୍ତି ଉଠାଇଥିଲା। ବଢୁଛି ଭାରତର ଦବଦବା, ଭୟଭୀତ ଚୀନ। ବିଶ୍ୱରେ ଭାରତର ଦବଦବା ବଢ଼ି ଚାଲିଛି। ନିକଟରେ ଜି-20 ସମ୍ମିଳନୀରେ ଭାରତର ପ୍ରଭୁତ୍ୱ ଦେଖିବାକୁ ମିଳିଥିଲା। ଏବେ ଯୁଦ୍ଧର ସମୟ ନୁହେଁ, ପ୍ରଧାନମନ୍ତ୍ରୀଙ୍କ ଏ ଉକ୍ତିକୁ ଗୁରୁତ୍ୱ ଦିଆଯାଇଥିଲା। ଜି-20 ମିଳିତ ଘୋଷଣାରେ ସାମିଲ କରାଯାଇଥିଲା। ଭାରତ ଏବେ ଜି-20ର ସଭାପତିତ୍ୱ କରୁଛି, ଯାହାକୁ ନେଇ ଈର୍ଷାନ୍ୱିତ ହୋଇଉଠିଛି ଚୀନ। ସେହିପରି ଭାରତ କ୍ୱାଡ ଦେଶ ସମୂହରୁ ଓହରି ଯାଉ ବୋଲି ଚୀନ ଚାହୁଁଛି। ଅଷ୍ଟ୍ରେଲିଆ, ଜାପାନ, ଆମେରିକା ଓ ଭାରତ ଏହାର ସଦସ୍ୟ ଅଛନ୍ତି। ଏହି ଶକ୍ତିଶାଳୀ ଗୋଷ୍ଠୀକୁ ନେଇ ବେଜିଂ ଭୟଭୀତ।
मोदी जी का अंतर्राष्ट्रीय स्तर पर छवि, मोदी जी की जी-20 की प्रेसिडेंसी, मोदी जी की एससीओ की प्रेसिडेंसी, हिंदुस्तान का बढ़ता हुआ कद। जो चीन चाहता था हिंदुस्तान को कमजोर करो और साउथ एशिया में पहले अपना पूरा हुकूमत दबाव बनाओ, फिर विश्व पे राज करो, वर्ल्ड पावर नंबर 1 बनो। वो जानता है साउथ एशिया में सिर्फ और विश्व में सिर्फ और सिर्फ एक देश है जो उसको चुनौती दे सकता है, जो हमने गलवान में साबित किया। तो ये चीन का भय है। ये भय उसको प्रेरित करता है कि शैडो बॉक्सिंग करते रहो, शैडो बॉक्सिंग करते रहो। लेकिन अब वक्त आ गया शैडो बॉक्सिंग का नहीं, हम शैडो बॉक्सिंग नहीं करेंगे, हम उसको नॉकआउट पंच देंगे।
ନଜର ହଟାଇବାକୁ ପ୍ରୟାସ। ଚୀନ ଭିତରେ ସାଧାରଣ ଲୋକଙ୍କ ବିରୋଧର ସମ୍ମୁଖୀନ ହେଉଛନ୍ତି ରାଷ୍ଟ୍ରପତି ସି ଜିନପିଙ୍ଗ। ଜିରୋ କୋଭିଡ ନୀତିକୁ ଦୃଢ଼ ପ୍ରତିବାଦ କରାଯାଉଛି। ସି ଜିନପିଙ୍ଗ ଏପରି ବିରୋଧ ତାଙ୍କ ଶାସନ କାଳରେ କେବେ ଦେଖିନଥିଲେ। ଏହି ବିରୋଧକୁ ସେ ଦୃଢ଼ ହସ୍ତରେ ଦମନ କରୁଛନ୍ତି। ତଥାପି ବିରୋଧ ସମ୍ପୂର୍ଣ୍ଣ ଥମି ନାହିଁ। ତେଣୁ ଆଭ୍ୟନ୍ତରୀଣ ପ୍ରସଙ୍ଗରୁ ନଜର ହଟାଇବାକୁ ଚୀନ ସୀମାରେ ପୁଣି ନାଟକ ଆରମ୍ଭ କରିଥିବା ଅନୁମାନ କରାଯାଉଛି।
It is just that Chinese are trying to activate a point to ensure that the problem that they are facing at home, the attention of the people of China is taken away from there. What is the situation in China? Situation in China today is that every Chinese citizen wants that COVID lockdowns to be lifted up because it is causing tremendous amount of inconvenience to them, and they want Xi Jinping also to leave.
ଚୀନର ଚାଲାକି ସବୁବେଳେ ଧରାପଡ଼ିଛି। ଏବେ ପୁଣି ଭାରତର କ୍ଷମତା ବୃଦ୍ଧି ଦେଖି ବିଚଳିତ। ଲଦାଖରେ ଗଲୱାନ ପରେ ଏବେ ଅରୁଣାଚଳ ପ୍ରଦେଶର ତୱାଙ୍ଗରେ ତାତି ସୃଷ୍ଟି କରିବାକୁ ଉଦ୍ୟମ କରିଛି। Bureau report, Kalinga TV.